ନମସ୍କାର, ସୋନାଲି କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସଜନା ଛୁଇଁ ଆଳୁ ବଡ଼ି ବେସର ରେସିପି ସେୟାର କରିବି। ଏହି ରେସିପି ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଏବେ ଦେଖିନେବା। 3ଟି ଛୁଇଁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ତାର ଚୋପା ମଧ୍ୟ ଛଡ଼େଇ ନେଇଛି। ଆଳୁକୁ ପତଳା କରି କାଟି ନେଇଛି। ଦେଖନ୍ତୁ, ଟମାଟୋ 2ଟି, ଜିରା, ସୋରିଷ, ଲଙ୍କା, ରସୁଣକୁ ପେଷ୍ଟ ବନେଇ ନେଇଛି, କିଛି ବଡ଼ି ନେଇଛି। ଏବେ ଆମେ ଗୋଟେ କରେଇ ନେବା, ସେଥିରେ ଆମେ ବଡ଼ିକୁ ବି ଭାଜି ନେବା। ପ୍ରଥମେ ବଡ଼ିକୁ ପକାଇବା। ବଡ଼ି ଟିକେ ପାଚିଲା ପରେ ତାପରେ ତେଲ ପକାଇବା। ଦେଖନ୍ତୁ, ଏଠି ଟିକେ ବଡ଼ି ହେଇ ଆସିଲାଣି। ଏବେ ଆମେ ଏଥିରେ ତେଲ ପକାଇବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଏବେ ୟାକୁ ଆଉ ଟିକେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏବେ ବଡ଼ି ଭଜା ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେହି କରେଇରେ 2 ବଡ଼ ଚାମଚ ତେଲ ପକାଇବା। ଏଠି ଆମର ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ସୋରିଷ କିଛି ପକାଇ ନେବା। ଏବେ ଆମର ସୋରିଷ ସବୁ ଫୁଟିଗଲାଣି। ଏବେ ଆମେ ଏଥିରେ ବଟା ହେଇଥିବା ବେସରକୁ ଆଡ଼୍ କରିବା। ଏହି ବେସରକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବେ କଷି ନେବା। ଦେଖନ୍ତୁ, ଆମର ବେସର ଭଲ ଭାବେ ହେଇଯାଇଛି। ଏବେ ଏଥିରେ ଟମାଟୋକୁ ଆଡ଼୍ କରିବା। ଏବେ ଟମାଟୋ ସବୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଟମାଟୋ ଏଠି ଆମର ନରମ ହେଇଗଲାଣି ଟିକେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ନେବା। ଏବେ ଏହାକୁ 2 ମିନିଟ୍ ଯାଏଁ ଭଲ ଭାବେ ମିଶାଇ ନେବା। ଏଠି ଆମର ବେସର ଆଉ ଟମାଟୋ ଭଲ ଭାବେ ହେଇଯାଇଛି। ଏବେ ଏଥିରେ ଛୁଇଁ ଆଳୁକୁ ପକାଇ ନେବା। ଛୁଇଁ ଆଳୁକୁ ଭଲ ଭାବେ ବେସର ସହିତ ମିଶାଇ ନେବା, ଯେମିତି ଭଲ ଭାବେ ମିଶିଯିବ। ବେସର ସହିତ ଏସବୁ ମିଶିଗଲା ପରେ 4ରୁ 5 ମିନିଟ୍ ପାଇଁ ତାକୁ ଭଲ ଭାବେ କଷି ନେବା। ମଝିରେ ମଝିରେ କଭର୍ କରିନେବା। ଏବେ ଦେଖନ୍ତୁ, ଆମର ଛୁଇଁ ଆଳୁ ଏଠି କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣିକୁ ଆଡ଼୍ କରିନେବା। ମୁଁ ଏଠି ବଡ଼ ହାଫ୍ ଗ୍ଲାସ୍ ପାଣି ନେଇଛି। ଏବେ ଟିକେ ମିଶାଇ ନେବା, କଭର୍ କରିନେବା 15ରୁ 20 ମିନିଟ୍ ପାଇଁ। ଏହା ଭିତରେ ଛୁଇଁ ଆଉ ଆଳୁ ମଧ୍ୟ ସିଝିଯିବ। ଏବେ ଆମର 15 ମିନିଟ୍ ହେଇଯାଇଛି, କଭର୍ କାଢ଼ି ନେବା। ଏବେ ଚାଲନ୍ତୁ ଦେଖିନେବା ଛୁଇଁ ଆଉ ଆଳୁ ଭଲସେ ସିଝି କି ନାହିଁ। ଦେଖନ୍ତୁ, ଏଠି ଆମର ଆଳୁ ଆଉ ଛୁଇଁ ଭଲ ଭାବେ ସିଝିଯାଇଛି। ଏବେ ଏଥିରେ ଆମେ ବଡ଼ିକୁ ଆଡ଼୍ କରିନେବା, ଟିକେ ଏପଟ ସେପଟ କରିନେବା। ଏବେ ଆମେ 3 ମିନିଟ୍ ପାଇଁ କଭର୍ କରିନେବା। 3 ମିନିଟ୍ ହେଇଯାଇଛି, କଭର୍ କାଢ଼ି ନେବା। ଦେଖନ୍ତୁ, ଏଠି ଆମର ବଡ଼ି ଭଲ ଭାବେ ହେଇଯାଇଛି। ଏବେ ଆମର ସଜନା ଛୁଇଁ ଆଳୁ ବଡ଼ି ବେସର ରେସିପି ପ୍ରସ୍ତୁତ ହୋଇଯାଇଛି। ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ସମୟ ଦେଇ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଆଉ ଏକ ନୂଆ ରେସିପିରେ ଦେଖା ହେବା।